ସାଙ୍ଗମାନେ, ଆଜି ବନେଇବା ଦହି ମଟନ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦହି ମଟନ ପାଇଁ ପ୍ରଥମେ ମଟନକୁ ଭଲ ଭାବେ ଧୋଇକି ତା ଦେହରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 1.5 କେଜି ମଟନ ଅଛି, ତା ଦେହରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ ଗୋଳେଇବା। ମଟନ ସହିତ ହଳଦୀ ଆଉ ଲୁଣ ମିଶିଲା ପର୍ଯ୍ୟନ୍ତ ଗୋଳେଇବା। ଯେତେବେଳେ ହଳଦୀ, ଲୁଣ ଆଉ ମଟନ ମିଶିଯିବ, ଆମେ ଲାଷ୍ଟକୁ କଞ୍ଚା ସୋରିଷ ତେଲ ଦେଇକି ସେଇ ମଟନକୁ ଗୋଳେଇ ଦେବା। ତରକାରୀ କରିବାର 10-15 ମିନିଟ୍ ପୂର୍ବରୁ ସୋରିଷ ତେଲ ଦେଇ ଗୋଳେଇ ରଖିଦେବା। ଏବେ ଆମେ ମଟନ ତରକାରୀ ପାଇଁ ବାଟିବା ମସଲା ନେବା। ରସୁଣ ନେବା, ଦୁଇଟି ବଡ଼ ରସୁଣ ନେବା, ଛଡ଼ାଇଲେ ଯେତିକି ହେବ ଦୁଇଟି ବଡ଼ ରସୁଣ। ଅଦା 50 ଗ୍ରାମ ନ 25 ଗ୍ରାମ ନେବା ଅଦା। ଶୁଖିଲା ଲଙ୍କା ତିନି ଚାରୋଟି ନେବା, ଶୁଖିଲା ଲଙ୍କା ଟେଷ୍ଟ ଭଲ ବାହାର କରିବା। ଆଉ ଜିରା ନେବା, ଗୋଟେ ବଡ଼ ଚାମଚ ଜିରା ନେବା। ତାକୁ ଭଲ ଭାବେ ବାଟି ନେବା। ଏବେ ଆମେ କଢ଼େଇ ବସେଇ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲେ ଆମେ ଭାଜିବା ଆମର ଆଳୁ। ଆମେ ଆଜି ନେଇଛେ ଗୋଟା ଆଳୁ, ଛୋଟ ଆଳୁକୁ, ମାନେ ଗୋଟିକିଆ ଆଳୁ, କଟା ହେଇନି, ଚୋପା ଛଡ଼ା ହେଇଛି। ସେ ଆଳୁକୁ ପ୍ରଥମେ କଢ଼େଇରେ ଭାଜି ନେବା, ତାପରେ ଆରମ୍ଭ କରିବା ଦହି ମଟନ। ଆଳୁ ଟିକେ ନାଲି ହେଲେ ଆମେ ତାକୁ ବାହାର କରି ନେବା ଆଉ ସେଇ ତେଲରେ ଆମେ ଆରମ୍ଭ କରିବା ଏବେ ମଟନ ତରକାରୀ। ପ୍ରଥମେ ଟିକେ ଚିନି ପକାଇବା କଲର୍ ପାଇଁ। ତାପରେ ଆଡ଼୍ କରିବା ତିନି ଚାରୋଟି ଗୁଜୁରାତି ଆଉ ତେଜପତ୍ର ଆଉ ଖଣ୍ଡେ ଡାଲଚିନି, ଜାୟତ୍ରୀ ବି ଆଡ଼୍ କରିପାରିବେ। ଏବେ ଆମେ କାଟିକି ରଖିଛେ ଯେଉଁ 300ରୁ 300 ଗ୍ରାମ ପିଆଜ, ତାକୁ ଆଡ଼୍ କରିବା। ଆମର ମଟନ୍ ଅଛି 1.5 କେଜି। ପିଆଜ ଏଇ ଟାଇପ୍ର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଯେଉଁ ବାଟିଥିଲେ ଆମେ ମସଲା, ତାକୁ ଆଡ଼୍ କରିବା ପିଆଜ ସହିତ। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମସଲା ଆଉ ପିଆଜକୁ ଭଲ ଭାବେ କଷିବା। ଆମେ ଯେଉଁ ମସଲା ବାଟିଥିଲେ ଗ୍ରାଇଣ୍ଡର ମଗରେ, ତା ଦେହରେ ଟିକେ ପାଣି ଦେଇ ପିଛୁଳେଇକି ଏଇ ମସଲାରେ ଆଡ଼୍ କରିଦେବା ଆଉ ଭଲ ଭାବେ କଷିବା। ଆଜି ବନଉଛେ ଆମେ ଖାସି ମାଂସକୁ ଦହି ଦେଇ ରାନ୍ଧିବା ଆଉ ଉଷୁନା ଭାତ ସାଙ୍ଗରେ ଖାଇବା। ଏବେ ଆମେ ଯେଉଁ ଗୁଣ୍ଡ ମସଲା ନେଇଯିବା। ପ୍ରଥମେ ନେବା 2 ଚାମଚ କାଶ୍ମୀର ଚିଲି। ଏବେ ଧନିଆ ପାଉଡ଼ର ଗୋଟେ ଚାମଚ ନେବା। ଧନିଆ, ଗୋଟା ଧନିଆ ବି ଆପଣ ବାଟି ପାରିବେ। ଏବେ ଆମେ ନେବା ମିଟ୍ ମସଲା ଗୋଟେ ଚାମଚ। ତାପରେ ଆମେ ନେବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ଆମର କଲର୍ ପାଇଁ ଲଙ୍କା ଗୁଣ୍ଡ ଯାଇଛି, ରାଗ ପାଇଁ ଶୁଖିଲା ଲଙ୍କା ପଡ଼ିଛି। ଏବେ ସ୍ୱାଦ ଅନୁସାରେ ଲୁଣ ନେବା ଆଉ ସବୁ ମସଲାକୁ ସେ ମସଲାରେ ଯେଉଁ କଷୁଥିଲେ ତା ଦେହରେ ଆଡ଼୍ କରିଦେବା। ଆଉ ଆମେ କାଟିକି ରଖିଛେ ଗୋଟେ ବଡ଼, ଗୋଟେ ଛୋଟ ଟମାଟର, ତାକୁ ବି ଆଡ଼୍ କରିଦେବା। ଏବେ ମସଲାକୁ ଭଲ ଭାବେ କଷିବା। ଯେତେ ମସଲା କଷିବା, ମଟନର ଟେଷ୍ଟ ସେତେ ବଢ଼ିଆ ହେବ। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କଷିବେ। ଏବେ ଆମେ ବସେଇବା ପ୍ରେସର କୁକର୍ ଆଉ ନେବା ପୁଣି କଞ୍ଚା ସୋରିଷ ତେଲ। ସୋରିଷ ତେଲ ଗରମ ହେଲେ ଆମେ ଆଡ଼୍ କରିବା ଯେଉଁ ମଟନ୍, ଯେଉଁ ଖାସି ମାଂସକୁ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଛେ, ତାକୁ ଆଡ଼୍ କରିବା। ତା ପୂର୍ବରୁ ଆମେ ସୋରିଷ ତେଲରେ ଜଷ୍ଟ ଟିକେ ଗୋଟା ଜିରା ଦେବା। ଟିକେ ଭାଜି ହେଲା ପରେ ଆମେ ଆଡ଼୍ କରିବା ଆମର ଯେଉଁ ମଟନ୍ ମାଂସକୁ ଆମେ ଗୋଳେଇ ରଖିଛେ ହଳଦୀ, ଲୁଣ ଆଉ ସୋରିଷ ତେଲ, ତାକୁ ଡାଇରେକ୍ଟ ଆଡ଼୍ କରିବା ଆମର ପ୍ରେସର କୁକର୍ରେ। ଆଉ ଭାଜିଲା ରକମ 2ରୁ 3 ମିନିଟ୍ ଭାଜିବା। ତାର ଯେଉଁ ପାଣି ଅଂଶ, ଜଷ୍ଟ ଦେଖନ୍ତୁ ମଟନ୍ କଲର୍ କେମିତିଆ ଅଛି। 2-3 ମିନିଟ୍ ଭାଜିଲା ପରେ ତା କଲର୍ କେଉଁ ଭଳିଆ ହେଇଯିବ। ଟୋଟାଲ୍ ଢାଳିଦେବା। ସୋରିଷ ତେଲ ବି ଆମର ଆଗରୁ ଦିଆହେଇଛି। ଦେଖନ୍ତୁ, ମଟନ୍ କେମିତିଆ କଲର୍ ହେଇଗଲା। ଜଷ୍ଟ ଟିକେ ଶୁଖିଲା ଶୁଖିଲା ହେଲା ପରେ ଆମେ ଆଡ଼୍ କରିବା ଯେଉଁ ମସଲା ଆମେ କଢ଼େଇରେ କଷିଥିଲେ, ସେ ମସଲାକୁ ଡାଇରେକ୍ଟ ଆମେ ଆଡ଼୍ କରିବା ପ୍ରେସରରେ। ଦେଖନ୍ତୁ, ଯେଉଁ ମସଲା କଷିଥିଲେ ତାକୁ ଆଡ଼୍ କରି ନେବା ଆମର ପ୍ରେସର କୁକର୍ରେ। ଯେଉଁ ମଟନ୍ ଆମେ ନେଲେ, ତା ଦେହରେ ଆଡ଼୍ କରି ଭଲ ଭାବେ ଗୋଳେଇବା, କାରଣ କଢ଼େଇରେ ଆମେ ସିଟି ଦେଇପାରିବାନି। ମଟନ୍ଟା ପ୍ରେସର କୁକର୍ରେ ଭଲ ସିଝିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଏପର୍ଯ୍ୟନ୍ତ ଆମେ ଦହି ଆଡ଼୍ କରିନେ, କିନ୍ତୁ ରେସିପିର ନାଁ ହେଉଛି ଦହି ମଟନ୍। ଦେଖନ୍ତୁ, ମସଲା ଦେଇ ଆମେ ଭଲ ଭାବେ ଗୋଳେଇବା। ପ୍ରେସର କୁକର୍ରେ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍କୁ ଲୋ ଦେଇଥିବେ। ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଏବେ କଷିବା। ଜଷ୍ଟ ଟିକେ ମିଶିଗଲା ପରେ ମଟନ୍ ଆଉ ମସଲା ଆମେ ଆଡ଼୍ କରିବା। ଏବେ ମୁଖ୍ୟ ଜିନିଷ ଦହି, ବସା ଦହି।
1.5 କେଜି ମଟନରେ 3ରୁ 4 ଚାମଚ ଆଡ଼୍ କରିବା। ଦେଖନ୍ତୁ, ଏବେ ପୁଣି କଷିବା, ଭଲ ଭାବେ କଷିବା। ଏଇଭଳିଆ ଥରେ ବନେଇ ଖାଆନ୍ତୁ ଘରେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଦହି ମଟନ। ଏବେ ମଟନ କଷି ହେଇଗଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆଡ଼୍ କରିନେବା ଆଉ ପୁନର୍ବାର କଷିବା। ମଟନକୁ ପୁଣି ଆଳୁ ଦେଇ କଷିବା। ଆମର ଦହି ପଡ଼ିସାରିଛି। ଦେଖନ୍ତୁ, ଏବେଠୁ କେତେ ବଢ଼ିଆ କଲର୍ ଆସିଗଲାଣି। ଟିକେ କଷି ହେଇଗଲା ପରେ ଆମେ ଆଡ଼୍ କରିବା ପାଣି। ଦେଖନ୍ତୁ, ମଟନ ଆମର କଷି ହେଇଗଲାଣି। ଆମେ ଗରମ ପାଣି ଆଡ଼୍ କରିବା। ଏପଟେ ଯେଉଁ ଗରମ ପାଣି ଆମେ ବସେଇଥିଲେ, ଆଡ଼୍ କରିବା। ମଟନ ବୁଡ଼ିକି ରହିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ଆଉ ଟିକେ ପାଣି ଆପଣଙ୍କର ଯେତିକି ଝୋଳ ଦରକାର ମଲା ପରେ ଆମେ ମଟନକୁ ବାହାର କରିଦେବା। ଏ ଟାଇପ୍ର ପାଣି ଦେବେ। ମଟନ ଯେତେ ନରମ ଆଉ ସ୍ମୁଥ୍ ହେବ, ସେତେ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି ଦେଇ ଆମେ ପୁରା ଗୋଳେଇ ସାରିଲେଣି। ଏବେ ପ୍ରେସର କୁକର୍ ବନ୍ଦ କରିବା। ଆମେ ଦେବା ତିନୋଟି ସିଟି। ଯଦି ଆପଣ ବେଶୀ ନରମ ଚାହୁଁଛନ୍ତି ତ ଚାରିଟି ସିଟି ଦେଇପାରିବେ। ମଟନ ଆମର ରେଡ଼ି ହେଇଗଲାଣି। ଏବେ ଖୋଲିବା ପ୍ରେସର କୁକର୍ ଆଉ ଦେଖିବା କେମିତି ହେଇଛି ଆମର ଦହି ମଟନ। ଦେଖନ୍ତୁ, କେତେ ବଢ଼ିଆ କଲର୍, ତେଲ ପୁରା ଉପରକୁ ବାହାରୁଛି, ଆଳୁ ବି ଦେଖାହେଉଛି। ଏଭଳିଆ ବନେଇ ଖାଆନ୍ତୁ ପତଳା ଝୋଳ ଦହି ମଟନ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଲାଗିଲା ଉଷୁନା ଭାତକୁ ଦହି ମଟନ। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଗଲାଣି ଆମର ଦହି ମଟନ। ଏବେ ଆଡ଼୍ କରିବା ଗରମ ମସଲା। ଅଧ ଚାମଚ ଗରମ ମସଲା, ଆମର ଡାଲଚିନି ଗୁଜୁରାତି ଗୁଣ୍ଡ ଯେଉଁଟା, ସେଇଟା ଆଡ଼୍ କରିବା। ତାପରେ ଆଡ଼୍ କରିବା ଧନିଆ ପତ୍ର। ଅଳ୍ପ ଧନିଆ ପତ୍ର ଆଡ଼୍ କରିବେ, ନହେଲେ ମଟନର ବାସ୍ନା କାଟିଦେବ। ସବୁବେଳେ ଏଇଭଳିଆ ବନେଇ ଖାଆନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଆମର ଆଜିର ରେସିପି ମଟନ ଦହି ମଟନ। ମଟନ ବହୁତ ସ୍ମୁଥ୍ ହେଇଛି। ଚାଲନ୍ତୁ ଖାଇ।
ଆଜି ବନେଇଛି ଆମର ଇଏ ହେଉଛି ଦହି ମଟନ। ଟ୍ରାଏ କରିବା କେମିତି ଲାଗୁଛି। ତା ସାଙ୍ଗକୁ ଆମର ଉଷୁନା ଭାତ କେମିତି ଲାଗୁଛି ଟିକେ ଟ୍ରାଏ କରିବା। ଝୋଳ ମସ୍ତ ହେଇଛି। ମଟନ ପ୍ରେସରରେ ହେଇଛି, ଦେଖିବା କେମିତି ସିଝିଛି। ତିନି ଚାରିଟା ସିଟି ଦେବେ ଆଉ ଏଇଭଳିଆ ଦହି ମଟନ ବନେଇ ଘରେ ଖାଆନ୍ତୁ ଉଷୁନା ଭାତ ସାଙ୍ଗରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆଳୁ ଏମିତି ଗୋଟିକିଆ ପକାଇବେ, ଚୋପା ଛଡ଼େଇ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି, ଫଟାକି ଦବାନ୍ତୁ ଆଉ ଏବେକିଆ ମଟନ ବନେଇ ଘରେ ଖାଆନ୍ତୁ।